ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ଆମେ ବନେଇଛେ ଗୋଟେ ସ୍ନାକ୍ସ ଆଇଟମ୍, ବାଦାମ ପକୋଡ଼ା। ଏ ବାଦାମ ପକୋଡ଼ା ମୁଁ କିପରି ଘରେ ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଅଦା ହାଫ୍ ଇଞ୍ଚ, ରସୁଣ ଗୋଟେ ମୁଦା, କଞ୍ଚା ଲଙ୍କାକୁ ନେବା। ଏଠି ବେସନ ମୁଁ 2 କପ୍ ନେଇଛି। ବେକିଂ ପାଉଡ଼ର ଗୋଟେ ଚାମଚ ନେବା। ବେକିଂ ପାଉଡ଼ର ଏଥିରେ ପକାଇଲେ ଭଲ କ୍ରିସ୍ପି ହୁଏ। ତାପରେ ଆମେ ଏଠି ସାଇଟ୍ରିକ୍ ଏସିଡ଼୍ ପକାଇବା ଗୋଟେ ଚାମଚ, ଚିନି ଦାନା ଭଳି ଦେଖିବାକୁ। ଆପଣ ଚାହିଁଲେ ଇନୋ ଫ୍ରୁଟ୍ ସଲ୍ଟ ମଧ୍ୟ ପକାଇ ପାରିବେ ଯଦି ସାଇଟ୍ରିକ୍ ଏସିଡ଼୍ ନାହିଁ। ଲୁଣ ଗୋଟେ ଚାମଚ ପକାଇବା। ଏଠି ଗ୍ରାଇଣ୍ଡର ଜାର୍ରେ ଅଦା, ରସୁଣ, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଆପଣ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ପାଣି ଆବଶ୍ୟକ ଅନୁସାରେ ଦେବା। ଏ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବ୍ୟାଟର କେତେ ଫ୍ଲଫି ହେଇଛି। ବାଦାମ ଏଠି 2 କପ୍ ପକାଇ ନେବା। 2 କପ୍ ବେସନରେ 2 କପ୍ ବାଦାମ ପକାଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ବାଦାମ ଉପରେ ଯେପରି ବେସନର ଗୋଟେ କୋଟିଂ ବସିଯାଏ, ସେଇଭଳି କରିନେବା। ଗୋଟେ କପ୍ ଦେଇଥିଲି, ଏଠି ଆଉ ଗୋଟେ କପ୍ ବାଦାମ ଦେଲି। ଭଲ ଭାବରେ ୟାକୁ ଗୋଳେଇ ନେବା। ଆପଣ ୟା ପରେ ତାକୁ ଡିପ୍ ଫ୍ରାଏ କରିପାରିବେ। ମୁଁ ଏଠି ଏୟାର ଫ୍ରାଏରେ କରିଛି। ଆପଣମାନେ ତେଲ କଡ଼େଇ ବସେଇକି ୟାକୁ ଯେପରି ପକୁଡ଼ି ଛାଣନ୍ତି, ସେଇଭଳି ଭାବରେ ଛାଣି ନେବେ। ଟିକେ କମ୍ ଜାଳରେ ଛାଣିବେ। କ୍ରିସ୍ପି ହେବା ପର୍ଯ୍ୟନ୍ତ ଆପଣମାନେ ଟିକେ ଭଲ ଭାବରେ ଛାଣିବେ ତାକୁ। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ମୁଁ ଏଠି ଏୟାର ଫ୍ରାୟରକୁ 5 ମିନିଟ୍ ପ୍ରି ହିଟ୍ କରିଦେଇଥିଲି। ତାପରେ ଦେଖନ୍ତୁ, ଏଇଭଳି ଭାବରେ ପ୍ଲେଟ୍ରେ ସବୁ ଦେଇଦେବା ପରେ ତାକୁ ବନ୍ଦ କରିଦେଲି। 170 ଡିଗ୍ରୀରେ 20 ମିନିଟ୍ ଦେଇଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ବାଦାମ ପକୋଡ଼ା। ଆପଣ ଚାହିଁଲେ ଆଉ ଟିକେ କ୍ରିସ୍ପି ମଧ୍ୟ ଆଉ 10 ମିନିଟ୍ ଦେଇପାରିବେ। ଆପଣ ଯଦି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।